ଫୁଲ୍ ସମର୍ଥନ କରୁଛି। ନବ ଦାସ ଆମ ସାଥିରେ ବହୁଦିନ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ। ଜଣେ ଉଚ୍ଚ କୋଟିର ଲୋକ, ଜଣେ ଶିଳ୍ପପତି, ଗୋଟେ କୋଟିପତି, ଧନୀପତି, ତାଙ୍କୁ ହତ୍ୟା କରାଗଲା ଗୁଳି ମାରିକି ଲୋକଙ୍କ ଆଗରେ। ତାର କୌଣସି ଗୋଟେ ଏପର୍ଯ୍ୟନ୍ତ ତଦନ୍ତ ସରିଲାନି। ତାଙ୍କ ପୁଅ ଆଉ ତାଙ୍କ ଝିଅ ଯେଉଁ ଡିମାଣ୍ଡ କରିଛନ୍ତି ସିବିଆଇ ଇନକ୍ୱାରି କରାଯାଉ, ମୋ ମତରେ କରିବା ଉଚିତ, ନିହାତି ହେବା ଦରକାର। ଯଦି ଏଭଳିଆ ଜଣେ ସିନିୟର କ୍ୟାବିନେଟ୍ ହେଲ୍ଥ ମିନିଷ୍ଟର ଥିଲେ, ଶିଳ୍ପପତି, ଧନୀପତି, ଯଦି ସେମାନଙ୍କୁ ବିଚ୍ ରାସ୍ତା ଉପରେ ଦିନରେ ହତ୍ୟା କରାଗଲା ଗୁଳି କରି, ତାର ଗୋଟେ କିଛି ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ନାହିଁ। ସିବିଆଇ ଇନକ୍ୱାରି ହେବା ଦରକାର। ଯେଉଁମାନେ ମର୍ଡ଼ର ସହିତ ଜଡ଼ିତ, ସେମାନଙ୍କୁ ଜେଲକୁ ପଠାଇବା ଦରକାର। ତାହେଲେ ମୁଁ ଖୁସି ହେବି।
ଆଜ୍ଞା, ଆପଣ ଚାହୁଁଛନ୍ତି, ଆପଣ ଭାବୁଛନ୍ତି ଯେ ସିବିଆଇ ଅତୀତରେ ଅନେକ ମାମଲାର ତଦନ୍ତ କରିକି ଅଧାରୁ ଛାଡ଼ି ଦେଇଛି?
ସିବିଆଇ କିଛି କରିନି, ବହୁତ କେସ୍କୁ ସେମ୍ ଛାଡ଼ି ଦେଇଛି। ପ୍ରାୟ 300 କେସ୍ ସିବିଆଇରେ ପେଣ୍ଡିଂ ପଡ଼ିଛି, କିଛି ନାହିଁ। ତା ସତ୍ତ୍ୱେ ଏ ନରେନ୍ଦ୍ର ମୋଦି ସିବିଆଇଟା ଗୋଟେ ହାତ ଖେଳଣା ବ୍ୟବହାର ହିସାବରେ ବ୍ୟବହାର କରୁଛି। ଯେଉଁଠି ଯାହା ଉପରେ ରାଗ, ତାକୁ ସିବିଆଇ ଲଗେଇ ଦେଉଛି। ଯେଉଁଠି ଯାହା ଉପରେ ଇଡି ଲଗେଇ ଦେଉଛି। ସିବିଆଇ ଉପରେ ଫେଥ୍ ନାହିଁ, କିନ୍ତୁ ଯେହେତୁ ଓଡ଼ିଶା ସରକାର କିଛି କଲେନି, ତାଙ୍କରି କ୍ୟାବିନେଟ୍ ଗୋଟେ ମନ୍ତ୍ରୀକି ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଗଲା, ତେଣୁ ସିବିଆଇ ଇନକ୍ୱାରି କରିବା ପାଇଁ ମୁଁ ମଧ୍ୟ ଡିମାଣ୍ଡ କରୁଛି।
ଜୟନାରାୟଣ ମିଶ୍ର କାଲି କହିଛନ୍ତି, ଜଣେ ଆଇଏଏସ୍ ଅଫିସର, ଦୁଇ ଜଣ ଆଇପିଏସ୍ ଅଫିସର ଏବଂ ଦୁଇ ଜଣ ରାଜନେତାଙ୍କ ସମ୍ପୃକ୍ତି ରହିଛି ବୋଲି ସେ ମଧ୍ୟ ଅଭିଯୋଗ କରିଛନ୍ତି।
ଜୟନାରାୟଣ ମିଶ୍ର ଯେଉଁଟା କହିଛନ୍ତି, ତଦନ୍ତ କରାଯାଉ, ତାକୁ ତଦନ୍ତ ପରିସରକୁ ଅଣାଯାଉ। ସେ ଆଇଏଏସ୍ ଅଫିସରକୁ, ଆଇପିଏସ୍ ଅଫିସର ସମସ୍ତଙ୍କୁ, କାହାକୁ ଛଡ଼ା ନଯାଉ। କାରଣ ରାଜ୍ୟର ଗୋଟେ ଏକ୍ସ କ୍ୟାବିନେଟ୍ ମିନିଷ୍ଟର, ଶିଳ୍ପପତି ଗୋଟେ, ହଜାର ହଜାର ଲୋକ ତାକୁ ସମର୍ଥନ କରନ୍ତି, ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୁଏ, ପାୱାରଫୁଲ୍ ଲିଡର ଗୋଟେ, ତାଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଗଲା, କିଛି ଗୋଟେ ବାହାରୁନି। ସେ ଆଇପିଏସ୍ ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ, ନେତା ହୁଅନ୍ତୁ, ନେତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ସିବିଆଇ ଇନକ୍ୱାରି କରି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ଆଜ୍ଞା, ସମ୍ବଲପୁରରେ ଦୁଇ ଜଣ ସ୍ଥାନୀୟ ନେତା ମଧ୍ୟ ଗାଡ଼ି ଚଢ଼େଇକି ମାରି ଦିଆଗଲା।
ଗାଡ଼ି ଚଢ଼େଇକି ମାରି
ହଁ, ସେ ଜଣେ କହିଲା, ମୋ ଇଚ୍ଛା ହେଲା ମୁଁ ମାରିଦେଲି। ସେଭଳି ଏକ ସମ୍ବେଦନଶୀଳ ଘଟଣାରେ ସିବିଆଇ ତଦନ୍ତ ହେବାର ଉଚିତ ନା ନାହିଁ?
ମାନେ ଏଇ ଆଇନ ମୋହନ ମାଝୀକୁ ମୁଁ ସେଇ ଅନୁରୋଧ କରୁଛି, ମୋହନ ବାବୁ, ତମେ ଜଣେ ଭଦ୍ର ଲୋକ, ଅନେଷ୍ଟ ଲୋକ। ତମେ ଏ ନାଚ ଗୀତ ସଙ୍ଗୀତ, ବାଜା ବଜାଇବା, ଘୁଗୁନି ଖାଇବା, ପିଠା ଖାଇବା, ଗୁଡ଼ ପକାଇବା, ଏକୁ ଛାଡ଼େ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ, ସେକ୍ରେଟାରୀ ଡାକ, chief secretary, home secretary, DG, commissioner ମାନଙ୍କୁ। ଚାରିଆଡ଼େ ହତ୍ୟା, ରାଜଧାନୀରେ ହତ୍ୟା, ସମ୍ବଲପୁରରେ ହତ୍ୟା। ସେ ଗେଲରେ କହୁଛି ମୁଁ ଖୁସିରେ ମାରିଦେଲି। ଆଇନ ଶୃଙ୍ଖଳା ବିଫଳ, ତୁରନ୍ତ ସଜାଗ ମୋହନ ମାଝୀ। ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ ଖେଳଣା ନୁହଁ, ଗୋଟେ ବିଧାୟକ ନୁହଁ, ତମେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜଗନ୍ନାଥଙ୍କୁ ବସେଇଛନ୍ତି ଆମମାନଙ୍କ ଜୀବନ ରକ୍ଷା କରିବା ପାଇଁ, ଆମମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ତମେ ଇଜି ଭାବନି, ଶସ୍ତା ହୁଅନି, କଡ଼ାକଡ଼ି ଭାବେ ଆଇନ ଶୃଙ୍ଖଳାକୁ ଟାଇଟ୍ କର। ଦରଦାମରେ ମଲୁ ଆମେ, ହାହାକାର ପଡ଼ିଲାଣି। ଅଟା ରେଟ୍, ଚିନି ରେଟ୍, ତେଲ ରେଟ୍, ଘିଅ ରେଟ୍, ପନିପରିବା ରେଟ୍ ସବୁ ବଢ଼ିଗଲା। ତେଣୁ କଡ଼ାକଡ଼ି କର, ପ୍ରଥମେ ଆଇନ ଶୃଙ୍ଖଳା, ଦ୍ୱିତୀୟ ଦରଦାମ କଣ୍ଟ୍ରୋଲ କର, ତାହେଲେ ଆମେ ଖୁସି।